ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଫକୀର ମୋହନ ସେନାପତିଙ୍କର ଏକ ଗଳ୍ପ ରାଣ୍ଡି ପୁଅ ଅନନ୍ତା। ଆରମ୍ଭ କରିବା ଗଳ୍ପଟି। ସୁବଳ ମହାକୁଡ଼ ଓରଫେ ସୁବଳ ସିଂର ବାପ ଅମଳରୁ ଗୋଟିଏ ମଇଁଷି ପଲ ଥିଲା। ମହାକୁଡ଼ ହରିଶପୁର ବଣ ଭିତରେ ପଲାରେ ସବୁବେଳେ ଥାଏ, ଘରକୁ ଆସେ ନାହିଁ। ଶୀତ ବର୍ଷା ଖରା ସବୁ ତା ପକ୍ଷରେ ସମାନ। ହେଲେ ବର୍ଷା ଦିନଟା ବଡ଼ ଆନନ୍ଦର ଦିନ। ଚରା ଢେର ମିଳେ, ମଇଁଷିଗୁଡ଼ାକ ବଡ଼ ଦୁଧିଆଳି ହୁଅନ୍ତି। ତାଳପତ୍ର ଟୋପରଟିଏ ମୁଣ୍ଡରେ ଦେଇ ଚିତେ ଉଞ୍ଚା ବାଉଁଶ ଠେଙ୍ଗାଟିଏ କାନ୍ଧରେ ପକାଇ ଦିନଯାକ ମଇଁଷିଙ୍କ ପଛେ ପଛେ ଧାଇଁଥାଏ। କାହିଁ ଆଣ୍ଠୁଏ, କାହିଁ ଅଣ୍ଟେ ପାଣି, ଦେହଯାକ କାଦୁଅ ଲଟପଟ। ଏଟା ତାର ଭାରି ଆନନ୍ଦ। ମହାକୁଡ଼ର ଆଉ ଦିନେ ଘର ଦରକାର ନାହିଁ। ରନ୍ଧାବଢ଼ା ଲାଗି ବର୍ଷା ଦିନେ ଗୋଟିଏ ପଲା ଦରକାର। କେତେଟା ଡାଳ ପୋତି ତା ଉପରେ ବିଡ଼ା କେତେ ବେଣା ଘାସ ପକାଇ ଦେଇ ଗୋଟିଏ ପଲା ତିଆରି କରେ। ପଲାଟା ନିହାତି ନୁଆଣ। ବସି ବସି ଭିତରକୁ ଯାଏ, ବସି ବସି ଭାତ ରାନ୍ଧେ। ଠିଆ ହେଲେ ପଲା ମୁଣ୍ଡରେ ବାଜିବ। ପଲା ଚାରିପାଖ ବାଡ଼ ନାହିଁ, କାରଣ ରାତିରେ ପଲା ଭିତରେ ଶୋଇଥିଲେ ବାହାରୁ ଯଦି କେନ୍ଦୁଆ ଆସି ମଇଁଷି ବାଛୁରୀ ଘେନିଯାଏ ଦିଶିବ ନାହିଁ। ରାତିରେ ପଲା ଭିତରେ ଡେମ୍ଫେ ଉଞ୍ଚା କଠଉ ଯୋଡ଼ାକ ମୁଣ୍ଡ ତଳେ ଦେଇ ଟୋପରଟାରେ ମୁହଁ ଟାଙ୍ଗି ଦିଏ। ମୁହଁଟାରେ ପାଣି ନ ପଡ଼ିଲେ ହେଲା। ତା ଚାରିପାଖେ ମଇଁଷି ପିଲାଗୁଡ଼ିଙ୍କୁ ଗୋଡ଼ରେ ଦଉଡ଼ି ଲଗାଇ ଖଟାଇ ପକାଏ। ବର୍ଷା ହେଲେ ମଇଁଷି ପିଲାର ମଇଳା ଓ ମୂତ ଧୋଇ ଆସି ପଲା ଭିତରେ ଲହଡ଼ି ଖେଳୁଥାଏ। ମହାକୁଡ଼ ତାହାରି ଉପରେ ଚେଙ୍ଗ ମାଛ ପରି ଲଟପଟ ହେଉଥାଏ। ମଇଁଷି ଗୁଡ଼ାକ ବସା ଚାରିପାଖେ ବଣ ଆଡ଼କୁ ମୁହଁ କରି ଶୋଇଥାନ୍ତି। ରାତି ତିନି ପହର ସରିକି ମଇଁଷି ଗୁଡ଼ାକ ଉଠି ବଣକୁ ଚରିଯାଆନ୍ତି। ତେତେବେଳୁ ମହାକୁଡ଼ ଜାଗ୍ରତ ଥାଏ, ଠେଙ୍ଗାଟି ତା ପାଖରେ ପଡ଼ିଥାଏ। କାରଣ ତେତିକି ବେଳେ ନେକଡ଼ିଆ ଆସି ବାଛୁରୀଟା ଘେନି ପଳାଇପାରେ। ବଣ ଭିତରେ ମଇଁଷି ଗୋଟେ ନାକସି ଟକା ଦେଲେ ବାଘ ଆସିଛି ବୋଲି ମହାକୁଡ଼ ଜାଣିପାରେ। ଆରେ ରେ ରେ କୁହାଟଟା ମାରିଦେଲେ ଯେତେ ବାଘ ହେଉ ଛାଡ଼ି ପଳାନ୍ତି। ବାଘଗୁଡ଼ାକ ମହାକୁଡ଼ ଡାକ ବାରିପାରନ୍ତି। ବଣରେ ଯେମିତି କୁକୁଡ଼ାଗୁଡ଼ାକ କୁକୁ କୁ କରିବେ, ମଇଁଷି ପଲା ବସାକୁ ନେଉଟି ଆସନ୍ତି। ତେତିକି ବେଳେ ମହାକୁଡ଼ ଦୁହାଁଳି ମଇଁଷିଗୁଡ଼ାଙ୍କୁ ଛନ୍ଦେ ଦୁହିଁ ପକାଏ। ଦିନ ଘଡ଼ିକ ସରିକି ମହାକୁଡ଼ାଣୀ ଦେବକୀ କାଣ୍ଡିଆ କୁଣ୍ଡା ମିଶା ସେରେ ଚାଉଳର ଗୋଟିଏ ପୋଡ଼ ପିଠା, 5 ସେର ଅକାଣ୍ଡିଆ ବରଗଡ଼ା ଚାଉଳ ଆଉ ଧୂଆଁପତ୍ର ବିଡ଼େ ଧରି ଗୋଠରେ ହାଜର। ମହାକୁଡ଼ର ତେତିକି ମାତ୍ର ଦୈନିକ ଖାଦ୍ୟ। ସକାଳୁ ପିଠାଟି ଖାଇଦେଲେ ସେରେ ନିରୁତା ମଇଁଷି ଦୁଧ ପିଇଦିଏ। ଦିନ ଦୁଇ ପହର ସରିକି 2.5 ସେର ଚାଉଳ ଟିକିଏ ଫୁଟାଫୁଟି କରିଦିଅନ୍ତି। ବଣରୁ ଯଦି କିଛି କାଙ୍କଡ଼, ଡଙ୍କ, ମଟକା, ଫୁଟଗୁଡ଼ି ମିଳିଯାଏ, ତାକୁ ସେଇ ଚାଉଳରେ ପକାଇ ଦେଇଥାନ୍ତି। ତରକାରୀ ପାଇଁ ସୂଚନା ନଥାଏ। ବଖତରେ 2 ସେର ଚାଉଳ, 2 ସେର ନିରୁତା ମଇଁଷି ଦୁଧ ମୂଳ ଖାଦ୍ୟ ବୋଇଲା। ମଇଁଷି ମଣେ ନୁହା ଚଣା ଖିଆ, ଘୁଷୁରି ମଣେ ଧାଇ। ମହାକୁଡ଼ାଣୀ ଚାଉଳ ପିଠା ତେତିକ ଦେଇ ଘରର ଦୁଃଖ ସୁଖ, ଗାଁର ହାଲଚାଲ, ବନ୍ଧୁବାନ୍ଧବ ଖବରାଖବର କହି ନିତି ଦୁଧ କଳସୀଟି ମୁଣ୍ଡରେ ମୁଣ୍ଡେଇ ଘରକୁ ବାହୁଡ଼ି ଆସେ। ଗ୍ରୀଷ୍ମ କାଳରେ ମହାକୁଡ଼କୁ କିଛି ହରବରରେ ପଡ଼ିବାକୁ ହୁଏ। ବଣରେ ନାହିଁ ପାଣି, ଏଣେ ମଇଁଷିଗୁଡ଼ାକ ଦୁଇ ପହର ଯାଏଁ ଜଳଜନ୍ତୁ ପରି କାଦୁଅ ପାଣିରେ ଡୁବିବେ। ନାକଟି ଖାଲି ଦିଶୁଥାଏ। କ'ଣ କରିବେ? ବଣରୁ ବାହାରି ପାଟକୂଳରେ ଆସି ପଡ଼ନ୍ତି। ସେଠାରେ ପାଣି ଆଉ ଚରାର ଅଭାବ ଥାଏ ନାହିଁ। ମହାକୁଡ଼େ ବଡ଼ ଗୋଟାଏ ତାଳପତ୍ର ଛତା ପାଟକୂଳରେ ପୋତି ଦେଇ ତାହାରି ଭିତରେ ରୋଷେଇବାସ କରନ୍ତି ଓ ରାତିରେ କଠଉ ଯୋଡ଼ାକ ମୁଣ୍ଡରେ ଦେଇ ତେଲୁଗୁଣି ପୋକ ପରି ମୋଡ଼ି ମାଡ଼ି ଶୁଅନ୍ତି। ଶୋଇବା ପାଖରେ ଦୁଇ ତିନି ଗାଦି ମଇଁଷି ଗୋବର ଘଷିରେ ଧୂଆଁ ଜଳୁଥାଏ। ତେବେ ସୁଦ୍ଧା ପାଟକୂଳରେ କାଳିଆ କାଳିଆ ଡେଙ୍ଗା ଗୋଡ଼ିଆ ବଡ଼ ବଡ଼ଟା ମାନେ ଏତେ ମଶା ଯେ ସମ୍ଭାଳା ପଡ଼େ ନାହିଁ। ମହାକୁଡ଼ କ'ଣ କରିଥାନ୍ତି କି, ପାଟ ଭିତରୁ ହାଣ୍ଡିଏ ପଙ୍କ ଆଣି ଗୋଡ଼ ଆଙ୍ଗୁଠିଠାରୁ ଅଣ୍ଟା ଯାଏଁ ଲେପି ଦେଇ ଯା କିହାଳୁ ଭାଇଏ ମଶା କହି ଶୋଇପଡ଼େ। ପିଠି ହାତ ପୋଡ଼ି ଉଠିଲେ ଚାପଡ଼ା ଚାପଡ଼ାକି ଦୁଇ ତିନି ପୁଞ୍ଜା ମଶା ଦଳି ହୋଇଯାଏ। ଟିକିଏ ନିଦ ଭାଙ୍ଗିଗଲେ ଆଲୋ ମାଳତୀ, ଆଲୋ ଶୁକ୍ରୀ, ଆଲୋ କାଳୀ କୁହାଟି ଦିଅନ୍ତି। ମଇଁଷିଗୁଡ଼ାକ ମାକୁଡ଼ କଥା ବୁଝନ୍ତି। ଦୂରରେ ଥିଲେ ପାଖକୁ ଆସନ୍ତି। ଓଲିଆ ମଇଁଷି ବେକରେ କାଠଗଣ୍ଡି ବନ୍ଧା ଥାଏ। ଫାସ ଫନ୍ଦା ଡାଳୁଅ ବିଲରେ ପଡ଼ିଲେ ଧାଇଁ ଧାଇଁ ବାଡ଼େଇ ଆଣନ୍ତି। ବର୍ଷେ କ'ଣ ହେଲା କି, ଅଚାନକ କାହୁଁ ଠାକୁରାଣୀ ଆସି ପଲରେ ପଶିଗଲା। ଦିନ 8ଟା ଭିତରେ ଅଢ଼େଇ ବୋଡ଼ିଆ ପଲଟା ଏକା ବେଳକେ ପଟାରୁଟ। ମହାକୁଡ଼ଙ୍କର ତ ଅଣ୍ଟା ବସିଗଲାଣି, ଗାଲରେ ହାତ ଦେଇ ବସିଥାନ୍ତି। ମହାକୁଡ଼ିଆଣୀ ଆସି କହିଲେ, କିରେ ମହାକୁଡ଼, ତୁ ଏମିତି ବସି ଭାବୁଛୁ କିଆଁ?
ଅଣ୍ଟା ବସିଗଲାଣି? ଓହୋ, ଏ ଲାଗି ଗୋଟିଏ ଭାବନା। ଯା ହବାର ହେଲା। ଆରେ ମୋ ଭାଇ ଗୋଠରୁ, ବୃନ୍ଦା ବାରିକ ଗୋଠରୁ ଦୁଧ କାଟ ଆଣି ଲଗାଇଦେବି ବେପାରରେ। ବର୍ଷ ଦିଟା ଭିତରେ ଯେ ପଲକୁ ସେ ପଲ ଗୋଟି ଗୋଟି ଗଣିନେବୁ। ମହାକୁଡ଼ କଣ କଲେ କି, ଠାକୁରାଣୀ ଦାଢ଼ ବାହୁଡ଼ା ପିଲାପିଚିକା ଯେ ଦୁଇ ଚାରିଖଣ୍ଡ ଲାଙ୍ଗୁଡ଼ ଥିଲା, ବିକିବାକି ପକାଇ ଜମିଦାରର ଚାରି ପଲରେ ସେଠ ହେଲେ। ଏଡ଼େ ବଡ଼ ଚାକିରି ହେବାରୁ ମହାକୁଡ଼ାଣୀ ତ ବଡ଼ ଖୁସି। ଗାଁରେ ତାକୁ କେହି ସେଠାଣୀ ନ କହିଲେ ଭାରି କଳି କରେ। ମାଇକିନିଆ ହେଉ ମଣିବ ହେଉ ବାଡ଼େଇବାକୁ ଧାଏଁ। ଶୀତଦିନିଆ ପୁଲିସ ସାହେବ ମକ୍ରାମପୁର ଫାଣ୍ଡି ତଦାରଖ କରିବାକୁ ଯାଇଥିଲେ। ଫାଣ୍ଡି ପାଖ ତୋଟାରେ ଡେରା ପଡ଼ିଥାଏ। ଡେରା ପାଖକୁ ଅଧ କ୍ରୋଶ ଦୂରରେ ପାଟ। ସରାଳି, କାଜ, ମାଣିକଯୋଡ଼, ଜଳଫିମ୍ପି, ପାଣିହଂସ, ଚକୁଆ, ଦା ବେଗିଆ, ବଗଚଢ଼େଇ ଭର୍ତ୍ତି। ସାହେବଙ୍କ ନଜର ଯେମିତି ପଡ଼ିଗଲା, ବନ୍ଧୁକ କାନ୍ଧରେ ପକାଇ ଶିକାରକୁ ବାହାରିଲେ। ପଛରେ ଚାରିଜଣ କନେଷ୍ଟବଳ, 8-10 ଜଣ ଚୌକିଦାର, ମୁଣ୍ଡରେ ଲାଲ କଳା ହଳଦିଆ ଛିଣ୍ଡା ପାଗ ଖଣ୍ଡେ ଖଣ୍ଡେ ଗୁଡ଼ାଇ ଚିତେ ଚିତେ ବାଉଁଶ ଢେଙ୍କ କାନ୍ଧରେ ପକାଇ ଧାଇଁଛନ୍ତି। ସାହେବ ପାଟକୂଳରେ ପହଞ୍ଚୁ ଯେମିତି ବନ୍ଧୁକଟା ଦୁମ୍ କରି ଆୱାଜ କଲେ, ହଜାର ହଜାର ଚଢ଼େଇ ତ କେଁ କଟର କରି ଆକାଶରେ ଉଡ଼ି ଚକର ଦେଇ ଘୂରିଲେ। ବୋଧହୁଏ ସେମାନେ ତଳକୁ ଅନାଇ ବିଚାର କରୁଥିବେ, କାଳେ ଦେଖା ନାହିଁ ଶୁଣା ନାହିଁ, ଆଜି ଏଟା କଣ? ଏଟା ତ ଧଳା ମଣିଷ ପରି ଦିଶୁଛି, ଏଟା କଣ? ସେମାନେ ଆପଣା ଆପଣା ଭିତରେ ଯେଉଁ କଥାଭାଷା ହେଉଥିଲେ, ସେଇଟାକୁ କହୁଛୁ କେଁ କଟର। ଯୋଡ଼ାଏ କାଜ ଦେହରେ ଛିଟା ବାଜି ଡେଣା ଓ ଗୋଡ଼ ଭାଙ୍ଗିଗଲା। ହେଲେ କଣ ହେଲା, ଠା ନ ପଡ଼ି ଖଣ୍ଡି ଉଡ଼ା ଦେଇ ଯାଇ ପାଟ ମଝିରେ ପଡ଼ିଲା। ଯାଉଛି କିଏ? ସାହେବ ତ ସମସ୍ତଙ୍କ ମୁହଁକୁ ଅନାଉଛନ୍ତି। ଜଣାଅଛି ପାଟ ମଝିରେ ତାଳେ ଗହୀର। ମଣିଷଖିଆ କୁମ୍ଭୀର ଯୋଡ଼ାଏ ଥିବାର ବି ଶୁଣାଅଛି। କନେଷ୍ଟବଳମାନଙ୍କର ତ ଡ୍ରେସ୍ ଭିଜିଯିବ। ଚୌକିଆ ଗୁଡ଼ାକ ତ ଗାଉଁଲିଆ, ପହଁରି ଜାଣନ୍ତି ନାହିଁ। ଅସଲ କଥା କାହାରି ମନକୁ ଭରସା ଖଟୁନାହିଁ। ଯିଏ ଯିବ, ସାହେବ ନୋହିଲେ ଜରିମାନା କରିବ, ନୁହେଁ ଚାକିରି ଛଡ଼ାଇ ଦେବ। ଜାଣି ଶୁଣି ଗୋମୁହାଁ କୁମ୍ଭୀର ମୁହଁକୁ କି ଯିବା? ତେତିକି ବେଳେ କଣ ହେଲା କି, ଆମ୍ଭମାନଙ୍କ ସେଠେ ପଲ ତନଖି କରିବାକୁ ଯାଇ ସେଠି ପାରିଧି ଦେଖୁଥିଲେ। କୁହା ନାହିଁ ବୋଲା ନାହିଁ, କଣ ମନକୁ ଆସିଲା, ହୁଡ଼ ହୁଡ଼ କରି ପାଣିରେ ପଶିଗଲେ। ଦଣ୍ଡକ ଭିତରେ କାଜ ଦୁଇଟାକୁ ଆଣି ସାହେବ ଆଗରେ ଥୋଇଦେଲେ। ସାହେବ ତ ମହାଖୁସି। ଗୋଡ଼ରୁ ମୁଣ୍ଡ ଯାଏଁ ତିନିଥର ଅନାଇଲେ। ପଞ୍ଚହତା ମର୍ଦ୍ଦ, ବାହୁ ଯୋଡ଼ାକ ଗୋଲ ଗୋଲ, ମୋଟା ମୋଟା, ଦୁଇ ହାତରେ ରିକା ପାଇବ ନାହିଁ। ମୁଠୁଣିଏ ଚଉଡ଼ା ଛାତି, ଚକା ମୁହଁ, ଚଉଡ଼ା ନାକ, ଜଙ୍ଘଗୁଡ଼ାକ ସଳଖ ମୋଟା ଶାଳ ଗଜା ପରି। ସାହେବ ଭାରି ଖୁସି ହୋଇ ପଚାରିଲେ, "ତୁମ କौन ହୋ?" ମଣିମା, ମୁଁ ଜମିଦାର ପଲର ସୁବଳ ସେଠ। ସାହେବ କହିଲେ, "ତୁମ କନେଷ୍ଟବଳ ନୌକରି କରେଗା?" ସେଠେ ଟିକେ ଗୁମ୍ ମାରି ରହିଲେ। ଦଣ୍ଡକ ବାଦ କହିଲେ, ମୁଁ ଘର ଆଡ଼େ ନ ବୁଝି କହିପାରୁନାହିଁ ଆଜ୍ଞା। ସାହେବ ବୁଝିପାରିଲେ ନାହିଁ। ଜମାଦାର ମୁହଁକୁ ଚାହିଁଲେ। ଜମାଦାର ଇଂରାଜୀ ପଢୁଆ ବୋଲି ଚୌକିଦାରମାନଙ୍କୁ ଜଣାଥିଲା। ଆମ୍ଭେମାନେ ଜାଣୁ ସେ ଫାଷ୍ଟ ବୁକ୍ ଖଣ୍ଡକ ବିଲକୁଲ ପଢ଼ିଥିଲେ ଆଉ କାଗଜରେ ଇଂରେଜୀରେ ଦସ୍ତଖତ କରନ୍ତି। ସେ ମହାକୁଡ଼ କଥା ଇଂରାଜୀରେ ସାହେବକୁ ବୁଝାଇଦେଲେ, "Sir, this Guala Mahakud said he ask his wife, if he tell he will constable." ସାହେବ ମନ ମଧ୍ୟରେ ଟିକିଏ ହସିଲେ। ଅସଲ କଥାଟା ବୁଝିବାକୁ 2 ମିନିଟ୍ ଡେରି ହେଲା। ପକେଟରୁ ନୋଟବୁକ୍ ବାହାର କରି ଲେଖିଲେ, "Subal Singh is fit to be a constable. He seems to be a clever man. He is stout and strong and knows how to show respect to the fair sex." ହୁକୁମ ଦେଲେ, "ତୁମ କାଲ ଫଜର ଡେରା କା ପାସ ହାଜର ହୋ।" ସୁବଳ ସିଂହ ସାହେବଙ୍କ ଅର୍ଦ୍ଦଳି। ସାହେବ ତ ଭାରି ଶିକାର ପ୍ରିୟ। ଶିକାର ସରଞ୍ଜାମ ତାହା ଜିମା ଥାଏ। ସୁବଳ ସିଂହ ନଥିଲେ ସାହେବ ଶିକାରକୁ ବାହାରି ପାରନ୍ତି ନାହିଁ। ସୁବଳ ଉପରେ ସାହେବଙ୍କ ଅନୁଗ୍ରହ ଦେଖି ଭଲ ଭଲ ଲୋକମାନେ ତାର ଅନୁସରଣ କରିଥାନ୍ତି। ସେଥିରେ ତାର ଦରମା ମାସିକ 9 ଟଙ୍କା ଛଡ଼ା ଉପରେ ଦି ଚାରି ପଇସା ବେଶ ରୋଜଗାର ହୁଏ। ହେଲେ ସବୁ ଦେବକୀ ହିସାବ କରିନିଏ। କେବେ କାଳେ ସିଂହର ଟଙ୍କେ ମସେ ବେଜାଏ ଖରଚ ଧରା ପଡ଼ିଲେ ଦେବକୀ ଖପା ହୋଇ ଗାଳି ଦିଏ, କାଠ ଖିଆ, ତୁ ତ ଟଙ୍କା ଏଇ ରକମ ଉଡ଼େଇବୁ, ପରଘର ଗୋଲାମି କରୁଛୁ କିଆଁ? ଆଉ ଗୋଟିଏ କଥା, ମହାକୁଡ଼ ସିଂହ ହେଲାରୁ ଦେବକୀ ନାମ ହେଲା ସିଂହାଣୀ। ସେ ଆପେ ଗାଁ ଯାକ ଏଇ ନାମ କହି ଆସିଲା। ସିଂହଙ୍କର 2-3 ବରଷ ଚାକିରି ବାଦେ ଥରେ ପୁଲିସ ସାହେବ ମେଜିଷ୍ଟ୍ରେଟ ସାହେବ ମିଶି ଡୋମପଡ଼ା ବଣକୁ ଶିକାର କରି ଯାଇଥିଲେ। ମେଜିଷ୍ଟ୍ରେଟ ସାହେବ ଗୋଟେ କେନ୍ଦୁଆକୁ ଯେମିତି ଗୁଳି କରିଛନ୍ତି, ହେଲା ଅଣ୍ଟା ଗୋଳି। କେନ୍ଦୁଆଟା ଗୋଟିଏ ଝୁମ୍ପ ଡିଲଟା ଭିତରେ ପଶି ଗର୍ଜନ କରୁଥାଏ। ସାହେବ ସଙ୍ଗରେ ଶକଡ଼ା ବେଠିଆ, ଯୋଡ଼ାଏ ହାତୀ। ଘାଉଲା କେନ୍ଦୁଆ ପାଖକୁ ଯାଉଛି କିଏ? ଘାଉଲା ବାଘ ଧଇଲା ଯମ ଏକା କଥା। ପୁଲିସ ସାହେବ ସୁବଳ ସିଂହ ମୁହଁକୁ ଚାହିଁଲେ। ସିଂହେ ଉଁ କି ଚୁଁ ନ କରି ପଶିଲେ ବଣରେ। ସିଂହେ ସେ ମଇଁଷି ମୁଣା ଠେଙ୍ଗା ଆଜି ଯାଏଁ ଛାଡ଼ି ନାହାନ୍ତି। ବାଘ ମୁଣ୍ଡରେ ଚାରିପାହାର କଷି ଦେଇ ଲାଞ୍ଜ ଧରି ଭିଡି ଭିଡି ଆଣି ମାଜିଷ୍ଟ୍ରେଟ ସାହେବଙ୍କ ଆଗରେ ଥୋଇଦେଲେ। ସାଙ୍ଗେ ସାଙ୍ଗେ ନଗଦ 20 ଟଙ୍କା ବକ୍ସିସ ଆଉ 15 ଟଙ୍କା ଦରମା ଜମାଦାରୀ। ଏତେ ହେଲା ହଁ, ହେଲେ ସିଂହଙ୍କୁ କାଳ ସହିଲା ନାହିଁ। କାର୍ତ୍ତିକ ମାସିଆ ଛୁଟି ନେଇ ଘରକୁ ଆସିଛନ୍ତି, କାହୁଁ ଗୋଟାଏ କାଳ ଜ୍ୱର ଆସି ମାଡ଼ି ବସିଲା। ଜ୍ୱର ସାଙ୍ଗେ ସାଙ୍ଗେ ସନ୍ନିପାତ, ତିନି ତିନିଟାରେ ଶେଷ। ଏଣେ ସିଂହାଣୀର ଦେହରେ ଯେମିତିକା ବଳ, ମନରେ ବି ସେହିପରି ସାହସ। ଘୋର ବିପଦରେ ପଡ଼ି ହଟିବାର ନୁହନ୍ତି। ସ୍ୱାମୀର ଶୁଦ୍ଧି କାର୍ଯ୍ୟ ସାରି ଆପଣା ବେଉସାରେ ଲାଗିଗଲେ। ସିଂହେ ସିଂହାଣୀ ରୂପରେ ଗୁଣରେ ସମାନ। ବିଧାତା ଯେମନ୍ତ ଗୋଟିଏ ଚକରେ ଦୁଇ ଜଣଙ୍କୁ ଗଢ଼ିଛନ୍ତି। ତେବେ ସିଂହାଣୀ ଉଚ୍ଚରେ ଅଧ ଚୌକି ବେଶୀ ହେବେ। ନାହିଁ ତଳକୁ ଲୁଗା ପିନ୍ଧିଥିଲେ ପେଟଟି ଛଅ ନଉତିଆ ଧାନ ଉଷୁଆଁ କଳାହାଣ୍ଡି ପରି ବାହାରି ପଡ଼ିଥାଏ। ସିଂହାଣୀ ଅଳଙ୍କାରକୁ ବୋଧହୁଏ ବଡ଼ ଭଲ ପାଆନ୍ତି। ପ୍ରଥମେ ବିଧବା ଦିନ ଦେହରୁ ସବୁ ଅଳଙ୍କାର କାଢ଼ି ପକାଇଥିଲେ। ଶୁଦ୍ଧ ବାସି ଦିନ ଫେର ହାତ ଗଣ୍ଠିଠାରୁ କହୁଣୀ ଯାଏଁ 10 ବିଶାର ପିତ୍ତଳ ବାହିବଳା ଦୁଇ ହାତରେ ଲଗାଇଦେଲେ। ନାକରେ ତୋଳାଏ ଓଜନର ସୁନା ଗୁଣା ଚେପ୍ଟା ବିଶାଳ ନାକକୁ କାମୁଡ଼ି ଧରିଥାଏ। ବେକରେ ଦଶ ଦଶ ଗଣ୍ଡା ଗୋଡ଼ ଲଗା ଟଙ୍କାମାଳ ନାହି ଯାଏ ଲମ୍ବି ପଡ଼ିଥାଏ। ଦୁଇ ହାତରେ ଦି ପୁଞ୍ଜା ଗେଣ୍ଡା ପରି ଛାପ ମୋତି। ସିଂହାଣୀଙ୍କ ସାହସ ଊଣା ନୁହେଁ। ଗାଁ ମୁଣ୍ଡ ନିଛାଟିଆ ଘର, ଛୁଆଟାକୁ ଧରି ଏକୁଟିଆ ପଡ଼ିଥାଏ। ସିଆଣୀ ହାତରେ ଢେର ଟଙ୍କା, ଏକଥା ଗାଁ ଲୋକେ ଜାଣନ୍ତି। ଚୋର ଗୁଡ଼ାକ ସନ୍ଧାନ ପାଇ ଦିନେ ଅନ୍ଧାର ରାତିରେ ସିନ୍ଧି କରି ତିନି ଜଣ ଚୋର ଘର ଭିତରେ ପଶିଲେ। ସିଂହାଣୀ ଶୋଇଥିଲା। ତାକୁ ଯେମିତି ମାଡ଼ି ବସିଛନ୍ତି, ସେ ତ ହାଉଳି ଖାଇ ହାତ ଯୋଡ଼ାକ ଛିଞ୍ଚାଡ଼ି ଦେଲା। ଚୋର ଗୁଡ଼ାକ ଚାରି ଚାରି ହାତ ଦୂରରେ ପଡ଼ିଗଲେ। ଯୋଡ଼ାଏ ଚୋର ତ ପଳାଇଲେ, ଗୋଟାକୁ ମାଡ଼ି ବସିଲା। ଗାଈ ପଘାରେ ଘର ମଝି ଖମ୍ବରେ ଭିଡ଼ି ବାନ୍ଧିଦେଲା। ସକାଳକୁ ଗାଁ ଲୋକେ ଦେଖି ଧାଇଁଲେ, ଏ ଚୋରଟା କିଏ ମ? ମଲା ମଲା, ଏ ତ ଗାଁ ଚଉକିଆ ବାଉରି ଝପଟ ସିଂହ। ସମସ୍ତେ ପରାମର୍ଶ କଲେ ଚୋରକୁ ଚଲାଣି ଦେବେ। ସିଆଣୀ କହିଲା, ଆଚ୍ଛା ମୁଁ ଚଲାଣି ଦେବି। ଦୁଇ ଗାଲରେ କଷି ଲଗାଇଲେ ଦୁଇ ଚାପୁଡ଼ା। ଉଆ ଉଫଡ଼ା ପରି ଗାଲ ଫୁଲିଗଲା। ଚଉକିଆ ପୁଅ 15 ଦିନ ଘରୁ ବାହାରି ନାହିଁ, ବିଛଣାରେ ପଡ଼ିଥିଲା। ସିଂହୀ ବିଯୋଗ ବେଳକୁ ପୁଅ ଅନନ୍ତାର ହେଇଥିଲା 4 ବରଷ। ବୟସ ଟଳା ବେଳେ ପୁଅଟିଏ ହେବାରୁ କୋଟି ନିଧି ପାଇଥିଲେ। ପୁଅଟିର ଆକାର ବାପା ମା ପରି, ସେହିପରି ଦେହର ବର୍ଣ୍ଣ। ସିଂହାଣୀ ସଞ୍ଜବେଳେ କାମ ପାଇଟି ସାରି ପୁଅଟିକୁ ଘଡ଼ିଏ କୋଡ଼ରେ ବସାଇ ଗେଲ କରନ୍ତି। ଗେଲ କଲା ବେଳେ ଗୀତ ଗାଉଥାନ୍ତି। ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନନ୍ତ ଝୁଲୁଛି ଲସର ପସର ମା ଦୁଧ ଖାଇବାକୁ। ଆକାଶେ ବୁଲୁଛି ଚନ୍ଦ୍ର ଉଦିଆରେ ସାଙ୍ଗରେ ବହୁତ ତରା, ଅନନ୍ତ ଝୁଲୁଛି ମା କୋଳେ ବସି ଦୁଧ ସେ ଖାଇବ ପରା। ବାପା ତ ଯାଇଛି ମଇଁଷି ଗୋଠକୁ, ମା ତ ଦୁହିଁବ ଗାଈ, ରାଜାଙ୍କ ଦୁଆରେ ପାଟ ହାତୀ ବନ୍ଧା ଅନନ୍ତ ଚଢ଼ିବ ଯାଇ। ଏହିପରି ଗେଲ କରି ପୁଅକୁ ବସି ଝୁଲାଉଥାନ୍ତି। ହାତୁଣୀ କୋଳରେ ହାତୀ ପିଲା ପରି ପିଲାଟି ଝୁଲିଲେ ବଡ଼ ମାନେ। ରୋଜି ବଡ଼ି ସକାଳୁ ଉଠି ପୁଅକୁ ତେଲ ହଳଦୀ ଟିକିଏ ମାଖି ଦେଇ କାଠ ପାନିଆରେ ମୁଣ୍ଡ କୁଣ୍ଡାଇ ମୁଣ୍ଡରେ ଗୋଟିଏ ସାନ ଜଟ ବାନ୍ଧିଦିଏ। ଘଡ଼ିଏ ଯାଏଁ ପୁଅ ମୁହଁକୁ ଚାହେଁ, ତା ବାଦ ଆପେ ଜିଭ କାମୁଡ଼ି ପକାଇ କୁହେ, ମା ଡାହାଣୀ, ସୁନ୍ଦର ପୁଅଟିକୁ ମୁଁ ଚାହିଁଛି। ତାହା ବାଦେ ତୁଳସୀ ମୂଳରୁ ଟିକିଏ ମାଟି ଆଣି ମୁଣ୍ଡରେ ଚିତା କରିଦିଏ। ଜଟ ଉପରେ ଟିକିଏ ଗୋବର ଲଗାଇଦିଏ। ତା ବାଦେ ପୁଅ ଉପରକୁ ଟିକିଏ ଛେପ ପକାଇଦିଏ। ଗାଁରେ କେତେ ରକମ ମାଇକିନିଆ ଅଛନ୍ତି, କାହା ନଜର କେମିତି, ପୁଅକୁ ହାଇରା କରିଦେବେ। ଏହିଲାଗି ପୁଅ ବେକରେ ଖଣ୍ଡିଏ ଘୁଷୁରି ଥୋମଣି, ଗୋଟାଏ ତମ୍ବା ଡେଉଁରିଆ, ଭିତରେ ମହାଦେବ ବେଲପତ୍ରୀ, ଦି କଡ଼ା କାଣିକଉଡ଼ି, ଚାରିଟା ରୂପା ଡେଉଁରିଆ, ମୂଳ ମୋଟିଆ ହାର କରି ପୁଅ ବେକରେ ଲଗାଇ ଦେଇଛି। ବାର ଲୋକର ନଜର କଟିଯିବ ବୋଲି ଆପଣା ଗୋଡ଼ରୁ ଟିକିଏ ଧୂଳି ନେଇ ପୁଅ ମୁଣ୍ଡରେ ଲଗାଇଦିଏ। ରାତିରେ ସେରେ ଚାଉଳରେ ଗୋଟିଏ ପୋଡ଼ା ପିଠା କରି ରଖିଥାଏ। ସେଟି ପୁଅ ହାତରେ ଦେଇ କହି ଦହି ମୁହାଁଇ ବସେ। ତା ବାଦେ ପସରା ଉପରେ ଦୁଇ ତିନିଟା କଳସରେ ଚଲା ପୂରାଇ ଗାଁକୁ ଦହି ବିକିଯାଏ।
ମୁଣ୍ଡ ଉପରେ ପସରାରେ ଦୁଇ ତିନି କଳସ ଦହି ତାକୁ ନ ଧରି ଦୁଇ ବାହୁ ଝୁଲାଇ ଗୋହିରୀ ଦାଣ୍ଡରେ ଚାଲିଯିବା ବେଳେ ଲୋକମାନେ ଚାହିଁ ରହନ୍ତି। କୁହନ୍ତି ନନ୍ଦିଘୋଷ ରଥ। ସିଂହାଣୀର ଢେର ଗୁଡ଼ିଏ ନାମ। ଏକରେ ଦେବକୀ ଗଉଡ଼ୁଣୀ, ଦୁଇ ମହାକୁଡ଼ଣୀ, ତିନି ତାଡ଼କା ଅସୁରୀ, ଚାରି ନନ୍ଦିଘୋଷ ରଥ। ହେଲେ ସିଂହାଣୀର ଅଜଣାରେ ଲୋକମାନେ ଏହିସବୁ ନାମ ଦେଇଛନ୍ତି। ସିଂହାଣୀ ବୋଲି ଡାକିଲେ ସେ ବଡ଼ ଖୁସି ହୋଇଯାଏ। ଗାଁରେ କେତେ ଗୁଡ଼ିଏ ଥରିଆଲା ମଣିଷ ତୁଚ୍ଛାଟାରେ ସିଂହାଣୀ ଦହି ଦେଇଯା ବୋଲି ଡାକନ୍ତି। ଦହି କିଣିବା ବେଳେ ତାକୁ ଦୁଇ ଚାରିଥର ସିଂହାଣୀ ସିଂହାଣୀ କହିଲେ ସେ ବଡ଼ ଖୁସି ହୋଇ ଦୁଇ ଚାରି ସଢ଼େଇ ଦହି ଲାଭ ବୋଲି ଢାଳିଦିଏ। ସୁବଳ ସିଂହ ବିଯୋଗ ବେଳେ ଅନନ୍ତାର 4 ବରଷ ପୂରି ଯାଇଥିଲା। ଦିନ କିଛି କାହାରି ଲାଗି ବସି ରହେ ନାହିଁ। ଅନନ୍ତାର ଚାହୁଁ ଚାହୁଁ ହେଲାଣି 10 ବରଷ। ହେଲେ କ'ଣ ହେଲା, ଲୋକେ ତାକୁ 20 ବରଷ ଭେଣ୍ଡିଆ ବୋଲି ଠଉରିବେ। ରୋଜି ସିଂହାଣୀ ଦହି ବିକି ଆସି ମୋଟା ବରଗଡ଼ା ଚାଉଳ 5 ସେର ଚୁଲିରେ ବସାଇ ଦିଏ। ସୁବଳ ସିଂହର ଯେଉଁ ଫର୍ମାସି ପିତ୍ତଳ ବାସନଟା ଥିଲା, ସେଥିରେ 3 ସେରେ ଅନ୍ଦାଜ ତରଫୁଟା ପେଜୁଆ ଅନ୍ନ ସେ ପିତ୍ତଳରେ ଢାଳି ପୁଅ ପାଖରେ ପରଷି ଦିଏ। ଅନନ୍ତର ତରକାରୀ ପତ୍ର ଲୋଡ଼ା ନାହିଁ, ହେଲେ ମା ମନ କେତେକେ ମାନେ। ଚୋପା ମିଶା ବିରି ଡାଲି କଂସାଏ, ନୋହିଲେ ଶାଗ ମାମଡ଼ି ସିଝାସିଝି କରି ପୁଅ ପାଖରେ କଂସାଏ ବସାଇ ଦିଏ। ଅନନ୍ତା ଭାତ ଖାଇସାରି ଡାଲି ତେତକ ପିଇଦିଏ। ସିଂହାଣୀ ପୁଅ ଲାଗି ଗୋଟିଏ ଗାଈ ବାନ୍ଧିଛି। ଦିନକୁ 4 ସେର ଦୁଧ ଦିଏ। ଅନନ୍ତା ଭାତ ଖାଇସାରି ସେ କଞ୍ଚା ଦୁଧତକ ପିଇଦିଏ। ଏବେ ସିଂହାଣୀ କିଛି ପୁଅ ଲାଗି ହରବରରେ ପଡ଼ିଲେଣି। ଅସହୁଣୀ ଲୋକଗୁଡ଼ା ଅନନ୍ତାକୁ ଦେଖିପାରନ୍ତି ନାହିଁ। କିଏ କହିଲା ମୋ ବାଡ଼ିରୁ କାକୁଡ଼ି ଖାଇଗଲା, କିଏ କହିଲା ମକା ଭାଙ୍ଗି ନେଲା, ଆମ୍ବ କଇଁଆ କୋଳି ଗଛରେ ଚଢ଼ି ଅନନ୍ତା ଖାଇଗଲା ବୋଲି ଗାଁ ଲୋକମାନେ ରୋଜି ସିଂହାଣୀ ପାଖରେ ଗୁହାରି କଲେ। ସିଂହାଣୀ ମନ ମଧ୍ୟରେ ଗୁଆରିଆମାନଙ୍କ ଉପରେ ରାଗେ, ହେଲେ ପୁଅକୁ କିଛି କୁହେ ନାହିଁ। ଆଜିକାଲି ବି ସଞ୍ଜବେଳେ ଘଡ଼ିଏ ବସି ପୁଅକୁ ଗେଲ କରେ। ଶେଷରେ ସିଂହାଣୀ ବଡ଼ ଦିଗଦାର ହୋଇ ଗାଁରୁ ଆସୁଛି। ବାଟରେ ଦେଖିଲା ବଉଳ ଗଛ ମୂଳରେ ପିଣ୍ଡିଟି ଉପରେ ବୈଷ୍ଣବ ମହାନ୍ତି ଅବଧାନେ ବେତ ଘେନି ଗାଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମନରେ କହିଲା, ଏଇ ଚାଟଶାଳୀରେ ଅନ୍ତୁକୁ ବସାଇଦେଲେ ପାଠ ବି ହେବ ଆଉ ଗାଁ ବି ବୁଲି ପାରିବ ନାହିଁ। ତହିଁ ଆର ଦିନ ଅବଧାନ ପାଖରେ ଛାଡ଼ି ଦେଇ କହିଲା, ଅବଧାନେ, ଅନ୍ତୁକୁ ଟିକିଏ ଭଲ କରି ପାଠ ପଢ଼ାଅ। ଅନ୍ତୁ ଭଲ ପିଲାଟି ପରି ଚାଟଶାଳୀରେ ବସିଗଲା। ସେ ପୃଥିବୀରେ ଏକଲା ମାଆକୁ ଡରେ ଆଉ ମା କଥା ମାନେ। ଅବଧାନେ ଭୂଇଁରେ ଅ ଆ ଲେଖିଦେଲେ, ତା ଉପରେ ଖଡ଼ି ମଡ଼ାଇବାକୁ କହିଦେଲେ। ତଳେ ହାତ ଚାଲିଛି, ହେଲେ ଉପରେ ବଉଳ ଗଛରେ କେଉଁଠି କୋଳି ଅଛି, କେଉଁଠି ପାଚିଛି ଅନେଇ ଦେଖୁଥାଏ। ନଜର ପଡ଼ିଲେ ମାଙ୍କଡ଼ ପରି ହୁପ୍ କରି ଚଢ଼ିଯାଇ କୋଳି ଆଣି ପାଟିରେ ପକାଇ ଲେଖିବାକୁ ବସିଯାଏ। ତାର ଗଛ ଚଢ଼ାରେ ଭାରି ଅଭ୍ୟାସ। ତା ତେନ୍ତୁଳି ଗଛକୁ ମାଙ୍କଡ଼ ଆସିଲେ ଉପରକୁ ଉଠିଯାଇ ମାଙ୍କଡ଼ ଲାଙ୍ଗୁଡ଼ ଧରି ତଳେ କଚାଡ଼ି ମାରି ପକାଏ। ଗଛ ଚଢ଼ାରେ ମାଙ୍କଡ଼ ତା ସାଙ୍ଗରେ ପାରିବେ ନାହିଁ। ଏଣେ କେତେଟା ଦିନ ଭିତରେ ଅବଧାନ ଅଥୟ ହୋଇଗଲେଣି। ତା ଡରରେ ଚାଟଶାଳୀରୁ ଆଉ ଟିକିଏ ଗୋଡ଼ କାଢ଼ି ପାରୁନାହାନ୍ତି। ଟିକିଏ ଅବଧାନେ ପଛ କଲେ ଚାଟଶାଳୀରେ ଭାରି ଗୋଟାଏ ଚହଳ ପଡ଼ିଯାଏ। କିଏ ପିଲାକୁ ପେଲିଦେଲା, କାହାକୁ ଧକ୍କା ମାରେ, କାହା ଗୋଡ଼ ଧରି ଟାଣିଲା, କାହାକୁ କଚାଡ଼ି ଦେଲା, ଏହିପରି ଲାଗେ। ଆଉ ପିଲେ ତାହାକୁ ବାଡ଼େଇଲେ ତାର ଭାରି ଆନନ୍ଦ। ସେ କାହାରିକୁ ବାଡ଼ାଏ ନାହିଁ, ହେଲେ ତାକୁ ଡରରେ ବାଡ଼ଉଛି କିଏ? ଅବଧାନେ ପହିଲେ ପହିଲେ ସିଂହାଣୀର ଡର। ଆଉ ସେ ଦହି ବିକି ସାରି ବାହୁଡ଼ିଲା ବେଳେ ଅବଧାନଙ୍କ କଂସାରେ ଯେ ଚାରି ସଢ଼େଇ ଚଲା ଢାଳି ଦେଇଯାଏ। ତେତିକି ଲୋଭରେ ଅନନ୍ତାକୁ କିଛି କହୁଥିଲେ ନାହିଁ। ମଣିଷ ଡର ଓ ଲୋଭରେ ଢେର ଢେର କାର୍ଯ୍ୟରୁ ନିବୃତ୍ତ ହୁଏ। ଆଉ ସମ୍ଭାଳି ପାରିଲେ ନାହିଁ, ଧରିଲେ ବେତ। ପହିଲେ ଦି ପାହାର, ଚାରି ପାହାର, ଛଅ ପାହାର ପଟାପଟ କରି ପିଟିଲେ। ହେଲେ ଅନ୍ତା ସେଥିରେ ଅନାଇବାକୁ ନାହିଁ। ଅବଧାନେ ପିଟିଲା ବେଳେ ବଉଳ କୋଳିକୁ ଅନାଇଥାଏ। କେବେ କେବେ ମାଡ଼ ଜାଗାଟା ଆଉଁସି ଦିଏ। ଆଉ ଚାଟ ଟୋକାଏ କହନ୍ତି, ମହାଦେବର ବେଲପତ୍ରୀ ଊଣା, ଅନନ୍ତର ମାଡ଼ର ଊଣା ନାହିଁ। ଚାଟଶାଳୀରେ ଏତେ ଯେ ମାଡ଼, ତା ମା ହେଲେ କିଛି ଜାଣିପାରେ ନାହିଁ। ଅନ୍ତା ସବୁ ଭୁଲିଯାଏ। ଚାଟଶାଳୀରୁ ବାହାରିବା ବେଳେ ସେ ମାଡ଼ ତାର ମନେ ଥାଏ ନାହିଁ। ଏଇ ରକମ 4 ମାସ ଗଲା, 5 ମାସ ବି ଗଲା। ଅନନ୍ତା ଅ ଅକ୍ଷରଟା ଲେଖିସାରି ଆ ମଡ଼ାଉଛି। କେତେ ଖଣ୍ଡ ବେତ ଛିଡ଼ିଗଲାଣି। ଅବଧାନେ ଆଉ ପାରୁନାହାନ୍ତି। ତାକୁ ବାହାର ବି କରିଦେଇ ପାରୁନାହାନ୍ତି। ଚଲା ମନ୍ଦାକ ବନ୍ଦ ହୋଇଯିବ ଯେ। ଦିନେ ଅବଧାନେ ଆଉ ପାରିଲେ ନାହିଁ। ବେତ ଫୋପାଡ଼ି ଦେଇ ଦି ଚାରି ଖଣ୍ଡ ବିଛୁଆତି ଛଡ଼େଇ ଆଣିଲେ। ଗୋଡ଼ରେ, ହାତରେ, ପିଠିରେ 10-20 ପାହାର କଷିଦେଲେ। ସେହିଦିନ ଅନନ୍ତକୁ ଟିକେ ବାଧିଲା, ହେଲେ ଆଖିରୁ ପାଣି ପଡ଼ିନାହିଁ। ଚାଟ ଟୋକାଙ୍କ ଆଗରେ କହିଲା, ଶଳା ମାହାନ୍ତିକି ମୁଁ ଦେଖିବି। ତହିଁ ଆର ଦିନ କଣ ହେଲା କି, ଅନ୍ତା ଏକା ଧ୍ୟାନରେ ବସି ଅକ୍ଷର ମଡ଼ାଉଛି, କାହାକୁ ଅନେଇବାକୁ ନାହିଁ। ଭାରି ଭଲ ପିଲାଟିଏ।
ଅବଧାନେ ଟେରେଇ ଟେରେଇ ଦୁଇ ଚାରିଥର ତାକୁ ଅନାଇଲେଣି। ଭାରି ଖୁସି। ମନରେ କହିଲେ, ଏଡ଼େ ସୁନ୍ଦର ଉପାୟ ଥିଲା, ହାୟ ହାୟ, ଗାଁ ଆଗରୁ କିଆଁ ନ କଲି। ଦିନ ପହରକ ସମୟରେ ଅବଧାନଙ୍କୁ ପଦା ଆଡ଼େ ତଲବ ହେଲା। ଡାକିଦେଲେ, ଆରେ ନିଆଁ ଆଣରେ, ଧୂଆଁପତ୍ର ଆଣରେ, ନୋଟା ଆଣରେ। ପୁଞ୍ଜାଇକି ଛଅଟା ଚାଟଟୋକା ଧାଇଁ ଯାଇ ସବୁ ଠିକ୍ କରିଦେଲେ। ଅବଧାନଙ୍କ ସବୁ କାମ ପିଲାମାନେ କରନ୍ତି। ଅବଧାନଙ୍କ ଗୋଡ଼ ଘଷା, ପାଲଟା ଲୁଗା କଚା, ଶଙ୍କୁଡ଼ି ଧୁଆ, ବିଲକୁଲ କାମ ପିଲାମାନେ କରନ୍ତି। ଯେଡ଼େ ବଡ଼ ଲୋକର ପୁଅ ହେଉ ପଛକେ ଅବଧାନ ଗୋଡ଼ ଘଷିବ। ଗୁରୁଙ୍କ ଗୋଡ଼ ଘଷିଲେ ପାଠ ଆସେ। ଅବଧାନ ପିକାଟିଏ ଭଲ କରି ମୋଡ଼ିଲେ। ନିଆଁ ଖୁଣ୍ଟାରେ ପିକାଟିଏ ଲଗାଇ ଦେଇ ଦି କଳ ଭିଡ଼ିଲେ। ଫୁ କରି ଧୂଆଁ ଛାଡ଼ି ଦେଇ କହିଲେ, କିବେ ମୁକୁନ୍ଦା, ଧୂଆଁ ଲାଗୁନାହିଁ ଯେ? ମୁକୁନ୍ଦା କହିଲା, ମୁଁ କଣ କରିବି ଅବଧାନେ, ବାବା ତ କାଲି ହାଟରୁ ଏଇ ଧୂଆଁ ଆଣିଛି। ଅବଧାନେ, ବେ ବିନ୍ଦିଆ, ତୋ ବାପ କଟକରୁ ଯେ ବାଲେଶ୍ୱର ଧୂଆଁ ପତ୍ର ଆଣିଥିଲା, ତାକୁ ଆଣିଲୁ ନାହିଁ ତ? ବିନୋଦ, ମୁଁ କଣ କରିବି ଅବଧାନେ, ମା ତାକୁ ବିଡ଼ା ବାନ୍ଧି ଶିକା ଉପରେ ରଖିଦେଇଛି, ମୋ ହାତ ପାଇଲା ନାହିଁ। ଅବଧାନେ, ଆଚ୍ଛା ତୁ ଗୋଟେ କାମ କରିବୁ, ତୋ ମା ଯେତେବେଳେ ଗାଧୋଇ ଯାଇଥିବ କି ତୁ ଗୋଟେ ବଡ଼ ପାଛିଆ ଉଗାଡ଼ି ପକାଇବୁ, ତା ଉପରେ ଚଢ଼ି ଶିକାର ଧୂଆଁ ପତ୍ର କାଢ଼ିବୁ। ସେଥିରୁ ଦୁଇ ଚାରି ଖଣ୍ଡ କାଢ଼ି ନେଇ ବିଡ଼ା ବାନ୍ଧି ଶିକାରେ ଥୋଇଦେବୁ। ଖବରଦାର, ବେଶୀ ଗୁଡ଼ାଇ ଆଣିବୁ ନାହିଁଟି। କାଲି ସକାଳେ ଯଦି ନ ଆଣିବୁ, ଅନେଇଥାଏ ବେତକୁ। ଅବଧାନେ ଫେର ଥରେ ଅନେଇଲେ। ଅନ୍ତୁ ଧୀରେ ବସି ଖୁବ୍ ମନ ଦେଇ ଅକ୍ଷର ବୁଲାଉଛି। ଅବଧାନଙ୍କର ଭାରି ଦୟା ହେଲା। କଳେ କହିଲେ, ରେ ବାପ ଅନ୍ତୁ, ନେ ତ ଟୁକୁଣାଟା ନେଇ ଟୁକୁଣେ ପାଣି ଆଣ ତ, ବହିର୍ଦେଶ ଯିବୁ। ଅନ୍ତୁ ଭଲ ପିଲାଟି ପରି ଟୁକୁଣା ଧରି ପୋଖରୀକୁ ଜଳ ଆଣିବାକୁ ଗଲା। ଅବଧାନେ ବସି ପିକା ଟାଣୁଥାନ୍ତି। ଅନ୍ତୁ ଆସେ ନାହିଁ। ବଡ଼ ମଠ କଲା। ଅବଧାନେ ଆଉ ସହି ପାରିଲେ ନାହିଁ। ଦୁଇଥର ତିନିଥର ପୋଖରୀ ତୁଠ ଆଡ଼କୁ ଅନାଇଲେଣି। ସେଠାରୁ ଉଠି ପିକା ଭିଡ଼ି ଭିଡ଼ି ତୋଠ ଆଡ଼କୁ ଚାଲିଲେ। ଅନ୍ତୁ ଟୁକୁଣାଟି ଧରି ଆଣି ଉହାଡ଼ରେ ଲୁଚି ପଡ଼ି ଅବଧାନକୁ ଅନାଉଥିଲା। ଆସୁଥିଲା ନାହିଁ। ଅବଧାନ ଉପରେ ଯେମିତି ନଜର ପଡ଼ିଛି, ଧୀରେ ଧୀରେ ପାଖକୁ ଚାଲି ଆସିଲା। ଅବଧାନଙ୍କ ହାତକୁ ଟୁକୁଣାଟି ଏମିତି ବଢ଼ାଇ ଦେଲା, ଯେମିତିକି ଟୁକୁଣାର ପାଣିକୁ ଅବଧାନଙ୍କର ନଜର ନ ପଡ଼େ। ଅବଧାନ ଡେବିରି ହାତ ପାଞ୍ଚ ଆଙ୍ଗୁଳିରେ ଟୁକୁଣା ଫନ୍ଦଟି ଧରି ଡାହାଣ ହାତରେ ପିକା ଭିଡ଼ି ଭିଡ଼ି ଗାଁ ଶେଷ ମୁଣ୍ଡ ଗହୀର ବିଲକୁ ବହିର୍ଦେଶ ଗଲେ। ଅଧଘଣ୍ଟାଏ ହୋଇନାହିଁ, ଅବଧାନ ତ ବିଲରୁ ଚାରି ଚାରି ହାତ ଚିଲାମରି ରଡ଼ି ଛାଡ଼ି ଧାଇଁଛନ୍ତି। ଲୁଟା କେଉଁଠି ପଡ଼ିଲାଣି, ଲୁଗା ଖଣ୍ଡ ପଡ଼ିଥାନ୍ତା, ହାତରେ ଜାବୁଡ଼ି ଧରିଛନ୍ତି। ହେଲେ ଅଧା ଲଙ୍ଗଳା। ରେ ଅଳପେଇସିଆରେ, ରେ ସର୍ବନାଶିଆରେ ଅନ୍ତାରେ, ମାରି ପକାଇଲା ରେ। ଯେମିତି ଚାଟଶାଳୀରେ ପହଞ୍ଚିଗଲେ, ଧରିଲେ ବେତ, କାହିଁ ଅନ୍ତା, ଆଉ ଅନ୍ତା, ଅନ୍ତା ଅନ୍ତର୍ଧାନ। ଅବଧାନେ ଚାଟଶାଳୀର ଏମୁଣ୍ଡରୁ ସେ ମୁଣ୍ଡ ଗଡ଼ାଗଡ଼ି କରୁଛନ୍ତି, ପାଣି ପାଣି ରଡ଼ି ଛାଡ଼ିଲେ। ଗୋଟିଏ ପିଲା ଧାଇଁ ଯାଇ ତାଙ୍କ ରୋଷେଇ ଘର ମାଠିଆରୁ କଂସେ ପାଣି ଆଣି ଦେଲା। ସେହି ପାଣିରେ ହାତ ଧୋଇ ପକାଇ ଯେମିତି ଗୋଟେ କୂଳକୁଞ୍ଚା କରିଛନ୍ତି, କଂସା ଖଣ୍ଡ 5 ହାତ ଦୂରକୁ ଫୋପାଡ଼ି ଦେଇ ବୋପାଲୋ ମାଲୋ ବୋଲି କହି ଗଡ଼ିଲେ। ଆଉ ରଡ଼ି କରିପାରୁନାହାନ୍ତି, ଖାଲି ଗଁ ଗଁ ଗର୍ଜୁଛନ୍ତି। ମୁହଁଟା ଭାରି ଫୁଲିଗଲାଣି, ଆଖି ପତା ଫୁଲି ଯାଇ ମାଡ଼ି ପଡ଼ିଲାଣି, ଆଖିକୁ ଦିଶୁନାହିଁ। ଗାଁ ଲୋକ ଉଜାଡ଼ି ପଡ଼ିଲେ, କଣ ହେଲା କଣ ହେଲା କହି ଦି ଚାରି ଜଣ ଅବଧାନକୁ ଧରି ପାଣିରେ ପକାଇଲେ। ସଞ୍ଜବେଳେ ଧରିକି ଅବଧାନଙ୍କୁ ବଡ଼ ଶୀତ ଲାଗିଲା। ପାଣିରୁ ଛାଙ୍କି ଆଣି ଖସା ତେଲ ଅବଧାନଙ୍କ ଦେହଯାକ ଘଷିଲେ। ତେତେବେଳେ ଅବଧାନଙ୍କ ପାଟିରୁ କଥା ବାହାରିଲା, ହେଲେ ମୁହଁଟା ଆଟିକା ପରି ଫୁଲି ଯାଇଛି। ଭଲ କରି କଥା କହିପାରୁନାହାନ୍ତି। ଅବଧାନ ଜଣାଇଲେ, ଭାରି ଭୋକ, ଆଉ ତ କିଛି ଖାଇପାରିବେ ନାହିଁ। ଗାଁ ଲୋକେ ଅଧସରେ ଗରମ ଦୁଧ ଆଣିଦେଲେ। ଡୋକେ ଡୋକେ କରି ତେତକ ପିଇ ଦେଇ ଅବଧାନ ଟିକେ ସାଷ୍ଟମ ହୋଇ ବସିଲେ। ଥଣ୍ଡା ପଡ଼ିଗଲା। ଖସା ତେଲରେ ବାଇଡଙ୍କ ବିଷ ହରେ। ଅବଧାନେ ଟିକିଏ ସାଷ୍ଟମ ହେଲେଣି। ଗାଁର ସବୁ ଲୋକେ ଜମା ହୋଇଥିଲେ। ପୁରୁଣା ପୁରୁଣା 5 ଜଣ ଲୋକ ତନଖି କରିବାକୁ ବସିଗଲେ। କଥା କଣ? କିଏ ଅବଧାନ ଏପରି ହେଲେ? ପ୍ରତ୍ୟେକ ପାର୍ଶ୍ୱବର୍ତ୍ତୀ ପ୍ରମାଣ ଅବଧାନଙ୍କର ପୂର୍ବ ବ୍ୟବହାର ଆଲୋଚନା କରିବାରେ ସାଫ ଜଣାଗଲା, ଏଟା ରାଣ୍ଡି ପୁଅ ଅନ୍ତାର କାମ। ସାଫ ପ୍ରକାଶ ପାଇଲା କି ଅବଧାନ ଯେ ବିଛୁଆତି ଛଡ଼ିରେ ପିଟିଥିଲେ, ତା ମନରେ ଥିଲା ରାଗ। ଆଜି ସକାଳେ ଯେମିତି ଅବଧାନ ଟୁକୁଣାଏ ପାଣି ଆଣିବାକୁ କହିଲେ, ସେ ପୋଖରୀକୁ ଟୁକୁଣା ଘେନି ଯାଇ ଅଧ ଟୁକୁଣାଏ ଅଠାଳିଆ କାଦ ଭର୍ତ୍ତି କଲା। ଲୋକେ ଦେଖିଛନ୍ତି, ପୋଖରୀ ଆଡ଼ି ବଣ ଉପରେ ଯେ ବାଇଡଙ୍କ ଲତା ମାଡ଼ିଛି, ସେଥିରୁ ଦୁଇ ପୁଞ୍ଜା ଫଳ ଆଣି ଖପରକାତି ଖଣ୍ଡକରେ ଆଂଶୁ ସବୁ ଚାଞ୍ଛିଛି। ଟୁକୁଣାରେ ଅଧେ ଆଂଶୁ ମିଶାଇ ଦେଇ ଆଉ ଗୁଡ଼ାଏ ପତ୍ର ଖଣ୍ଡରେ ପୋଟଳା କରି ଅଣ୍ଟିରେ ଖୋସିଥିଲା। ଅବଧାନେ ଯେମିତି ପଦାଆଡ଼େ ଯାଇଛନ୍ତି, ତାଙ୍କ ରନ୍ଧାଘରେ ଯେଉଁ ପାଣି କୁମ୍ଭୀ ଥିଲା, ସେଥିରେ ମିଶାଇ ଦେଇ ପକାଇ ଯାଇଛି। ଅବଧାନଙ୍କ ମନରେ ତ ଥିଲା ରାଗ। ବେତ ଧରି ଉଠି ପଡ଼ିଲେ, ମୁଁ ଆଜି ରାଣ୍ଡି ପୁଅ ଅନ୍ତାକୁ ଦେଖିବି। ବାହାରିଲେ ଅନ୍ତା ଦୁଆରକୁ।
ଗାଁ ଲୋକ ସମସ୍ତେ ମନା କରୁଛନ୍ତି। ରାଗ ବେଳେ ମଣିଷର ଥାନ ଜ୍ଞାନ ଥାଏ ନାହିଁ। ଖଣ୍ଡେ ବାଟ ଡାକୁଛନ୍ତି, ଲୋ ଦେବକୀ ଗଉଡ଼ୁଣୀ, ଲୋ ଦେବକୀ ଗଉଡ଼ୁଣୀ, ସେ ରାଣ୍ଡି ପୁଅ ଅନ୍ତା ଅଳପାଇସିଆ କାଇଁ? ସିଂହାଣୀ ସେତେବେଳକୁ ସବୁ କଥା ଶୁଣିଲେଣି। ପୁଅକୁ ଘର ଭିତରେ ଲୁଚାଇ ଦେଇ ଦାଣ୍ଡ ପିଣ୍ଡାରେ ବସିଥିଲେ। ଅବଧାନ କଥା କାନରେ ଯେମିତି ପଡ଼ିଛି, ଘର ଭିତରୁ ବାହାର କଲେ ସେ ମଇଁଷି ମୁଣା ଠେଙ୍ଗା। କୁହାଟଟାଏ ମାରି ଡାକିଦେଲା, ଆରେ ଅଳପେଇସିଆ ମାହାନ୍ତି ଗୋଲାମ, ଡାକୁଣୀ ଖିଆ ନଈ ଶୁଆ, ମୋ ଗିରସ ଥିଲା ସାଇବ ଘର ଜମାଦାର, ମୁଁ ସିଂହାଣୀ, ମତେ କହିବୁ ଦେବକୀ ଗଉଡ଼ୁଣୀ, ମୋ ପୁଅକୁ କହିବୁ ଅଳପେଇସିଆ? କିରେ ତୋତେ କିସ ଲାଗିଲାଣି କି? ରହ ତ ମାହାନ୍ତି ଟୋକାକୁ ଦେଖେ। ସିଂହାଣୀ ମୁଣ୍ଡରେ ଲୁଗା ନାହିଁ, ଡେମ୍ଫେ ଡେମ୍ଫେ କେତେକେରା କଞ୍ଚା ପାକଳା ବାଳ ଫରଫର ଉଡୁଛି। କାନ୍ଧରେ ଠେଙ୍ଗା। ସେଇ ବିକଟ ରଡ଼ି ଶୁଣି ଅବଧାନଙ୍କର ତ ପିଳେଇ ପାଣି ହେଲାଣି। ସିଂହାଣୀର ଦେହବଳ ଅବଧାନଙ୍କୁ ଭଲ ଜଣା। ଦିନେ କଣ ହେଲା କି, ସକାଳ ଓଳିଆ ସିଂହାଣୀ ଗାଁକୁ ନଈବନ୍ଧ ଉପର ବାଟ ଦହି ବିକି ଯାଉଛି। ତେତିକି ବେଳେ ବିନୋଦବିହାରୀ ମନ୍ଦିର ମାରଣା ଷଣ୍ଢଟା ବିନ୍ଧିବାକୁ ତଡ଼ି ଆସିଲା। ସିଂହାଣୀ ଗୁମ୍ କରି ଛିଡ଼ା ହୋଇଛି, ଧଇଲା ଷଣ୍ଢ ଶିଙ୍ଘ। ମୁଣ୍ଡ ଉପରେ ପସରାରେ ତିନି ମାଠିଆ ଘୋଳ। ତାକୁ ଧରିବାକୁ ନାହିଁ, ଷଣ୍ଢ ଶିଙ୍ଘ ଧରି କଡ଼େଇ କଡ଼େଇ ବନ୍ଧ ଧାରକୁ ଘେନିଗଲା। ଯେମିତି ପେଲି ଦେଇ ଶିଙ୍ଘ ଛାଡ଼ି ଦେଇଛି, ଷଣ୍ଢ ତ ପୁଟୁଳି ପରି ଗଡ଼ି ଗଡ଼ି ଯାଇ ନଈ ଭିତରେ ପଡ଼ିଲା। ସେଇଦିନକରୁ ଷଣ୍ଢ ଛୋଟା, ମାରଣା ପଣିଆ ବି ଛାଡ଼ିଲାଣି। ଏଟା ଅବଧାନଙ୍କ ଆଖି ଦେଖିବା କଥା। ଭୟରେ ଅବଧାନ ପଳାୟନ। ବାଘୁଣୀ ମୃଗକୁ ଗୋଡ଼ାଇଲେ ସେ ଯେମିତି ପଳାଏ, ଅବଧାନ ସେହିପରି ପଡ଼ି ଉଠି ଧାଇଁଛନ୍ତି। ଆଣ୍ଠୁଗଣ୍ଠି ଛିଡ଼ି ଝରଝର ରକ୍ତ ବହୁଛି। ସିଆଣୀ କାନ୍ଧରେ ଠେଙ୍ଗା ଭାଲୁକାଣି ପରି ଅବଧାନ ପଛରେ ଧପ୍ ଧପ୍ କରି ଧାଇଁଛନ୍ତି। ଧାଇଁବା ବେଳେ ସେ ବିଶାଳ ପେଟଟି ଦଲଦଲ ଶୁଭୁଛି। ହାତରେ ସେ ପିତ୍ତଳ ବାହି ବଳାଗୁଡ଼ାକ ପାଏ ବାଟ ଯାଏ ଝମଝମ ଶୁଭୁଛି। ସିଂହାଣୀର ସେଇ ରଡ଼ିରେ ଗାଁ କମ୍ପି ଯାଉଛି। ଅବଧାନୀ ଗାଁ ମଝିରେ କେଉଁଠି ଅନ୍ଧାରରେ ମିଶିଗଲେ। ସିଂହାଣୀ ଡାକିଦେଲା, ଆରେ କାଠଖିଆ ମାହାନ୍ତି ଗୋଲାମ, ମୋ ପୁଅକୁ କୁଆଡ଼େ ଲୁଚାଇଛୁ ଆଣିଦେ। ଜାଣିତା କାଲି ସକାଳେ ପିତ୍ତଳ ବାଇରେ ତୋ ମୁଣ୍ଡ ଚୂନା କରିବି। ହେଲେ ଅବଧାନଙ୍କୁ ତହିଁ ଆର ଦିନ ସକାଳଠାରୁ କେହି କେବେ ସେ ଗାଁରେ ଆଉ ଦେଖିନାହିଁ। ଆହୁରି ବି 5-6 ବରଷ ଗଲାଣି। ଅନନ୍ତା ଲାଗି ଗାଁର ଅନେକ ଲୋକ ଅସ୍ଥିର। ତାର ଆଉ କିଛି ଅତ୍ୟାଚାର ନାହିଁ, ଖାଲି କାହାରି ବାଡ଼ିରେ ମକା, କାକୁଡ଼ି, କୋଳି, ଆମ୍ବ, ବେଲ କିଛି ରହିବ ନାହିଁ। ଆଉ ସୁନା ରୂପା ପଡ଼ିଥାଉ ଅନାଇବ ନାହିଁ। ହେଲେ ସେ ଯେପରି ଉତ୍ପାତିଆ ନା, ସେହିପରି ବି ଭଲ ଲୋକ। ତାକୁ ରଗେଇଲେ ରକ୍ଷା ନାହିଁ। ସେ ଆଗେ ଦୁଶ୍ମନ ଘରର ଖୁମ୍ବ ଆଉ କପାଟ ଭାଙ୍ଗେନା। ମା ମନା କରିଛି କାହାରି ଦେହରେ ହାତ ଦିଏ ନାହିଁ। ଏଣେ ସାକୁଲା ସୁକୁଲି ଟେକାଟେକି କରି ତାକୁ ଦି କଥା କୁହ, ତୁମ ଗୁହ କାଢ଼ିବ। କାହାରି ବାଡ଼ି ହଣା ଯାଉଛି, ଅନ୍ତା ସେଠି ଦେଖୁଥିଲା। ତାକୁ ଯଦି କହିବ, ବାପ ଅନ୍ତୁ, ତୁ ନହେଲେ କାହାରି ଗାଁ ଚଳିବ, ଆଉ କିଛି କଥା ନାହିଁ। ଧଇଲା କୋଡ଼ି। ଚାରିଜଣ ମଣିଷ ଦିନକେ ଯାହା ପାରିବେ ନାହିଁ, ପହରକ ଭିତରେ ଫୁଟେ ଗହିରରେ ବାଡ଼ିଟାକୁ ତାଡ଼ି ପକାଇବ। ମୂଲିଆ ମିଳୁନାହିଁ, କାହା ଘର ଛପର ବନ୍ଦୀ ହୋଇପାରିଲା ନାହିଁ। ଧଇଲା ଅନ୍ତାକୁ। ସାକୁଲେ ସାକୁଲି କରି କହିଲେ, ଦିନେ ଲାଗୁ 2 ଦିନ ଲାଗୁ, ସେ ଏକଲା ଗୋଟାଏ ଘର ଛାଇ ପକାଇବ। ରାମା ଭିଣାର ବାପ ମରି ଘରେ ପଡ଼ିଛି। ବାଡ଼ିରେ ମରିଛି ବୋଲି ତାକୁ କେହି ଉଠାଇବାକୁ ଆସିଲେ ନାହିଁ। ଅନ୍ତୁ ରାତି 6 ଘଡ଼ି ବେଳେ ଗାଁ ପାଖ ଦେଇ ଯାଉଥିଲା। ତାକୁ ସବୁ କହିଲା, ଆଉ କିଛି କଥା ନାହିଁ। ଏକଲା ହିଂସ ମିର୍ସା କରି ମଡ଼ାକୁ କାନ୍ଧେଇଲା। ଅନ୍ଧାର ରାତି, ସେଇ ସମୟରେ ବି ଗାଁରେ ବାଡ଼ି ପଡ଼ିଛି। ଅଧକୋଶି ଦୂରରେ ମଡ଼ା ମଶାଣିରେ ମଡ଼ାଟାକୁ ଫୋପାଡ଼ି ଦେଇ ନଈରେ ବୁଡ଼ି ପଡ଼ି ବାହାରି ଅଇଲା। ଅନ୍ତା ବାଘ, ଭାଲୁ, ଭୂତ, ପ୍ରେତ, ସାପ, ବେଙ୍ଗ କାହାକୁ ଡରେ ନାହିଁ। ଅନ୍ତା ଲୋକଙ୍କ ବାଡ଼ିରୁ ଫଳକନ୍ଦ ଲୁଟି ପାଟି ଖାଇବ, ହେଲେ ତାକୁ କିଛି ଖାଇବାକୁ ଯାଚ, ରାଗି ଘର ଦୁଆର ଭାଙ୍ଗିବ। ବିନ୍ଦିଆ ଚନ୍ଦ ଜଣେ ତନ୍ତୀ ମହାଜନ, 8-10 ହଜାର କଣି ଦେବା ଲୋକ। ଲୁଗା କାରବାର କରେ। ଗୋଟେ ବଡ଼ ଦୋକାନ ଘର ତିଆରି କରୁଛି। ଚାରିଆଡ଼େ ଖୁଣ୍ଟ ପଡ଼ି ଚଉକ ବୁଲିଗଲାଣି। ମଝି ଖମ୍ବ ଯୋଡ଼ାକ 18 ହାତୀ, ଭାରି ମୋଟା ଶାଳଗହଣ। 10 ଜଣ ଲୋକ କସ୍ତା କସ୍ତି କରି ମଝି ଖମ୍ବ ଛିଡ଼ା କରିପାରୁ ନାହାନ୍ତି। ଜଣେ ହସି କହିଲା, ଆମେ ଏତେ ପାରୁନାହୁଁ, ରାଣ୍ଡି ପୁଅ ଅନ୍ତା ହେଲେ ଏକଲା ଖମ୍ବ ଯୋଡ଼ାକ ଉଠାଇ ଛିଡ଼ା କରିଦିଅନ୍ତା। ଘଟଣା ଦେଖ, ତେତିକି ବେଳେ ଅନ୍ତା ଦାଣ୍ଡରେ ଯାଉଥିଲା। ବିନ୍ଦିଆ ତନ୍ତ୍ରୀ ଡାକିଦେଲା, ଆରେ ଅନ୍ତା, ଏ ଯୋଡ଼ାକ ଖମ୍ବ ଉଠାଇ ଦେ, ତ 2 ଟଙ୍କା ଖଜା ଖିଆ ଦେବି। ଆଉ ଯାଏ କାହିଁ? ହଁ ରେ ଶଳା ତନ୍ତୀ, ମୁଁ ତୋର ଗୁଲାମ, ତୋର ମୂଲ ଲାଗିବି। ଧାଇଁଲା ମାରିବାକୁ। ତନ୍ତୀ ତ ଡରରେ କୁଆଡ଼େ ପଳାଇଗଲାଣି। 10 ଜଣ ଲୋକ 20 ଦିନ କାମ କରି ତେତେ ଖମ୍ବ ପୋତି ଛିଡ଼ା କରାଇଥିଲେ। ସବୁ ଗୁଡ଼ାକ ଘଣ୍ଟାକ ଭିତରେ ଉପାଡ଼ି ପକାଇଲା। ହେଲେ ଜଣାଶୁଣା ଲୋକ ଅନ୍ତାଠାରୁ ଢେର କାମ କରେଇ ନିଅନ୍ତି। ରୋଜି କାହାରି ହେଲେ କିଛି ପାଇଟି କରିଦେଇ ଆସେ। ବିନ୍ଦିଆ ତନ୍ତୀ ଗାଁର ଭଲ ଲୋକ ପାଖରେ ଅନନ୍ତା ନାମରେ ଗୁହାରି କରି ଓଲଟା ଗାଳି ଶୁଣିଲା। ବିନୋଦ ରାୟପୁର ଭାର୍ଗବୀ ନଦୀର ଉତ୍ତର କୂଳରେ। ନଦୀ ଗର୍ଭଠାରୁ ଗାଁଟା ଅତି ଅଳ୍ପ ଉଞ୍ଚା। ବଢ଼ି ପାଣିରୁ ଗାଁ ରକ୍ଷା ନିମନ୍ତେ ସରକାର ବାହାଦୁର ଗୋପାଳପୁର କତିରୁ ରାମନଗର ଯାଏଁ 18 ମାଇଲ ଲମ୍ବା, 20 ହାତ ଓସାର, 10 ହାତ ଉଞ୍ଚା ଗୋଟାଏ କୂଳବନ୍ଧ ପକେଇଛନ୍ତି। ସେ ବନ୍ଧ ଯୋଗୁଁ ନଈକୂଳିଆ ଢେର ଗାଁ ଆଉ ବିଲବାଡ଼ି ରକ୍ଷା ପାଏ। ବିନୋଦ ରାୟପୁର ଗୋଟିଏ ବଡ଼ ଧନବନ୍ତ ଗାଁ। ଗାଁ ତଳେ କଲିନ୍ଦ ବିଲ ଢେର। ଗାଁରେ ପ୍ରାୟ 200 ଘର ବସ୍ତି। ସମସ୍ତେ ଥିଲା ଲୋକ। କେହି କାହାକୁ ଆଦୁର୍ଯ୍ୟ ହୁଏ ନାହିଁ। ସରକାରୀ ବଡ଼ ବଡ଼ ଅମଲା, ଇସ୍କୁଲ ମାଷ୍ଟର, କାରବାରିଆ ମହାଜନ, କଲିକତିଆ ଚାକରିଆ ଢେର। ଆଶ୍ୱିନ ମାସ, ଦୁର୍ଗାପୂଜା ସମୟ। ବିଦେଶିଆ ସବୁ ଘରକୁ ଆସିଛନ୍ତି। ନାଚ ତାମସା, ଖିଆପିଆ ଦିନ ରାତି ଲାଗିଛି। ଗାଁଟା ଆନନ୍ଦରେ ଭାସୁଛି। ଫି ବର୍ଷ ଏହି ସମୟରେ ଗାଁରେ ବଡ଼ ଜାରି ହୁଏ, ଷଷ୍ଠୀ ବେଲବରଣ। ସକାଳିଆ ଉତ୍ତର ଦିଗରୁ ଖଣ୍ଡେ ମେଘ ଦେଖାଗଲା। ସୂର୍ଯ୍ୟ ଉଇଁ ମେଘରେ ଡୁବିଗଲେ। ମେଘଟା ଦେଖୁ ଦେଖୁ ଆକାଶଯାକ ଘୋଟିଗଲା। ସାଙ୍ଗେ ସାଙ୍ଗେ ପବନ ବୁଢ଼ା ଗୋବିନ୍ଦ ପଣ୍ଡେ କହିଲେ, ଆରେ ବାପ, ଡାକ ଋଷି କହିଛନ୍ତି, ହସି ପଶା ଉଇଁ ନ ଦିଶେ, ବାପା ବୋଇଲେ ପୁତା ନିଶ୍ଚୟ ବରସେ। ଆଜି ଜାଗ୍ରତ ଥାଅ, ନିଶ୍ଚୟ ବର୍ଷା ହେବ। ପଣ୍ଡାଙ୍କ ମୁହଁ କଥା ମୁହଁରେ ଅଛି। ଟପ୍ ଟପ୍ ଟପର ଟପର କରି ପକାଇଲା ପାଣି। ଯେ ବର୍ଷୁଛି ସେହି ବର୍ଷୁଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ସଞ୍ଜ ହେଲା, ପାଣି ଛାଡ଼ିବାକୁ ନାହିଁ। ଯେଠିକା ମଣିଷ ସେଇଠି ବସିଛନ୍ତି। 100 ବର୍ଷର ବୁଢ଼ାମାନେ କହୁଛନ୍ତି, ଏପରି ବର୍ଷା କେବେ ଦେଖାନଥିଲା। ଗାଁର ପା ଭାଗ ଘରର କାନ୍ଥ ଧୁପଥାପ କରି ପଡ଼ିଗଲାଣି। ଦିନରାତି ପାଣି ପବନ ଖାଉଛନ୍ତି। ଦଶରା ଦିନ ଯେମିତି ରାତି ପାଇଛି, ଗାଁ ଗଲା, ଗାଁ ଗଲା, ଗାଁ ଗଲା ଚହଳ ପଡ଼ିଗଲା। ଆଉ କଣ ଲୋକେ ଘରେ ରହିବେ? ପାଛିଆ କୁଡ଼େଇ ଘେନି ବନ୍ଧକୁ ଧାଇଁଛନ୍ତି। ବଡ଼ ସାନ ବିଚାର ନାହିଁ। ବ୍ରାହ୍ମଣ ପାଣ ଛୁଆଁଛୁଇଁ ହେଉଛନ୍ତି। ପାଛିଆ କୋଡ଼ି ଧରି ସମସ୍ତେ ବନ୍ଧ ଉପରେ ହାଜର। ନଈ ଦକ୍ଷିଣ କୂଳକୁ ଅନାଇବା ବେଳେ ଗୋଟାଏ ସମୁଦ୍ର, ଆଉ କିଛି ନାହିଁ। ବଢ଼ି ପାଣି ବନ୍ଧ କାନେ କାନେ ନଈ ଭିତରକୁ 5 ହାତ ଉଚ୍ଚ ଗୋଟାଏ ଗୋଟାଏ ଲହଡ଼ି ଆସି ଝଲକି ଝଲକି ପାଣି ବନ୍ଧ ଟପି ପଡୁଛି। ଯେଉଁଠି ଝଲକି ପାଣି ଟପି ପଡୁଛି, ସେ କେହି କାହାକୁ କହିବାକୁ ନାହିଁ। 100 ବୋଝ ମାଟି ପଡ଼ିଯାଉଛି। ବନ୍ଧ ମୂଳଟା କୋରି ଗୋଟାଏ ଗୋଟାଏ ପୋଖରୀ କରି ପକେଇଲେଣି। ଆଉ ଏଣେ କଣ ହେଲା କି 4 କୋଶ ତଳେ ରାମପୁର ମୁହାଣ ବାଟେ ପାଣି ବୁଲି ଆସି ଗାଁ ମୂଳକୁ ଲାଗିଲାଣି। ଗାଁ ତଳ ଗହୀର ଗୁଡାକ ସମୁଦ୍ର ପରି ଜଳମୟ। ବନ୍ଧର ପାଣି ନ ଟପିଲେ ବି ତଳ ପାଣି ଆସି ଗାଁକୁ ଭସାଇ ନେବ। ପାଣିଟା ଯେମିତି ହୁ ହୁ କରି ବଢୁଛି, ଗାଁ ଭିତରେ ପାଣି ପଶିଲା ବୋଲି ଘରେ ଆଉ ରନ୍ଧାବଢା କଣ ହେବ? ତିର୍ଲା ଗୁଡାକ ଘରୁ ବାହାରି ଆସି ଶଙ୍ଖ ହୁଳହୁଳି ପକାଉଛନ୍ତି। ଗୁଡାଏ ତିର୍ଲା କଅଁଳା ଛୁଆଙ୍କୁ କାଖେଇ ରଡି କରୁଛନ୍ତି। ଶଙ୍ଖ ହୁଳହୁଳି ହରିବୋଲ କାନ୍ଦଣାରେ ଗାଁଟା ଉଛୁଳି ପଡୁଛି। ସୂର୍ଯ୍ୟ ଡୁବେ ଡୁବେ ଗାଧୁଆ ତୁଠ ବାଟେ ଗାଁକୁ ପଶିଲା ପାଣି। ଦେଖୁ ଦେଖୁ 5 ହାତ ଗହୀର ହୋଇଗଲା। ଚଉଡ଼ାଟା ବି ବେଳକୁ ବେଳ ବଢି ଯାଉଛି। ପିଚକାରୀ ମୁହଁରୁ ପାଣି ବାହାରିଲା ପରି ବେଗରେ ପାଣି ଗାଁକୁ ଧାଉଁଛି। ହରିବୋଲ ହରିବୋଲ, ଗଲା ଗଲା, ଆଉ କିଛି କଥା ନାହିଁ। ଉଛୁଣି ସମୁଦ୍ରରେ ସମସ୍ତଙ୍କୁ ଢାଳି ଚାଳିଦେବ। ପାଣି ସୁଅ ବନ୍ଦ ପାଇଁ ଶହକୁ ଶହ ବୋଝ ମାଟି ପଡୁଛି, ମାତ୍ର ମୁଠାଏ ବି ରହୁନାହିଁ। ସୁଅ ଭସାଇ ନେଉଛି। ଏତେ ଯେ କାଣ୍ଡ ଅନ୍ତାର ହେଲେ କାହିଁରେ ଚିନ୍ତା ନାହିଁ। ସକାଳୁ ଭିଜି ଭିଜି ଗାଁର ଚାରିପିଠି ବୁଲୁଛି। ଲୋକମାନଙ୍କ ବାଡ଼ିରୁ ଗଛ ମିଶା ମକା କାକୁଡ଼ି ଭାସି ଆସୁଛି। ତା ସବୁ କେବଳ ଅଣ୍ଟାରେ ପୁରାଉଛି। ଯେତେବେଳେ ଗାଧୁଆ ତୁଠ କତିରେ ଭାରି ହୁରି ପଡ଼ିଲା, ତେତେବେଳେ ହସି ହସି କଣ ହେଉଛି ମଜା ଦେଖିବା ପାଇଁ ଧାଇଁଲା। ଦେଖିଲା ଯେ ଗାଁକୁ ଗୋଟେ ଭାରି ପାଣି ସୁଅ ଧାଇଁଛି। ଶୁଣିଲା ଯେ ଗାଁ ଭାସିଯିବ। ଭଲ କରି ଅନାଇ ଧାଇଁଲା ଗାଁ ଭିତରକୁ। ବିନୋଦ ବିହାରୀ ଠାକୁର ସିଂହଦ୍ୱାର କବାଟଟା 5 ହାତ ଉଞ୍ଚା, 4 ହାତ ଚଉଡ଼ା, ତାକୁ କାଢ଼ି ପକେଇ ମୁଣ୍ଡାଇ ଧାଇଁଛି। ଦାଣ୍ଡ ପାଖରେ ପାର୍ବତୀ ମାର ମେଲରେ ଗୋଟାଏ ଢିଙ୍କି ପଡ଼ିଛି। ତାକୁ ଜଣା ଢିଙ୍କି କାଢ଼ି କାଖେଇଲା। ମୁହାଣରେ କପାଟଟାକୁ ଆଡ଼ କରି ଠିଆ କରିଦେଇ ଢିଙ୍କିଟା ଠେକାଇ ଦେଲା। ଆଉ ପିଠି ଭିଡ଼ି ଦେଇ କପାଟଟାକୁ ପେଲି ଧଇଲା। ତା ବାଦ ପାଟି କଲା, ପକାଅ ମାଟି, ପକାଅ ମାଟି। କେବଳ ଡାକୁଛି, ପକାଅ ମାଟି, ପକାଅ ମାଟି, ପକାଅ ମାଟି। କପାଟ ଦୁଇ ପାଖରୁ ଶହ ଶହ ମାଟି ଛୁପ୍ ଛୁପ୍ ପଡୁଛି। ଅନ୍ତା ଛାତି ଯାଏ ମାଟି ହେଲାଣି। ଡାକୁଛି ଅନନ୍ତା, କେବଳ ପୋତିଗଲାଣି, ସେଥିରେ ତାର ନଜର ନାହିଁ। ତେତେବେଳେ ଓଠ କତିରେ ପାଟି ମାଟି ପଡ଼ିଲା। ଦୁଇଥର ଡାକିଦେଲା, ହରିବୋଲ ଦିଅ ମାଟି ପକାଅ, ହରିବୋଲ ଦିଅ ମାଟି ପକାଅ। ଆଉ ଅନ୍ତା ପାଟି ଶୁଭିଲା ନାହିଁ। ମାଟି ସେହିପରି ପଡୁଛି। ପାଣି ସୁଅଟା ବନ୍ଦ ହୋଇଗଲା। ଲୋକମାନଙ୍କର ଭରସା ହେଲା, ଟିକିଏ ନିଶ୍ୱାସ ପକାଇଲା। ତେତେବେଳେ ଖୋଜିଲେ, ଅନ୍ତା କାହିଁ? ଆଉ ଅନ୍ତା ତା ମୁଣ୍ଡ ଉପରେ 2 ହାତ ମାଟି। ଡାକ ପଡ଼ିଲା, ଧନ୍ୟ ଧନ୍ୟ ରାଣ୍ଡି ପୁଅ ଅନ୍ତା। ପିଲା ବୁଢ଼ା ମାଇକିନିଆ ମର୍ଦ୍ଦ ଗାଁର ହଜାର ହଜାର ଲୋକ ସମସ୍ତେ ହରିବୋଲ ଦେଉଛନ୍ତି। ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ରାଣ୍ଡି ପୁଅ ଅନ୍ତା। ଦୈବ ଯୋଗେ କଣ ହେଲା କି ବର୍ଷା ବନ୍ଦ। ନଈରୁ ଫୁଟେ ପାଣି ଖସି ପଡ଼ିଲାଣି। ଅନ୍ତା ମା ପିଣ୍ଡାରେ ବସିଥିଲା। ହୁରି ଆନନ୍ଦ ଶୁଣି କହିଲା, କଣ ହେଲା ଦେଖେ, ପୁଅଟା ବି ଆସିଲା ନାହିଁ, ଡାକି ଆଣେ। ତା ସ୍ୱାମୀର ଠେଙ୍ଗା କାନ୍ଧରେ ପକାଇଲା।
ଘର କୁଆଟରଟା କିଳିଦେଇ ବାହାରିଲା। ଯେମିତି ଦାଣ୍ଡରେ ଯାଉଛି, ଶୁଣିଲା ଯେ ସମସ୍ତେ କହୁଛନ୍ତି, ଧନ୍ୟ ଧନ୍ୟ ଅନନ୍ତା। ସମସ୍ତେ ଗୋଡ଼ତଳେ ପଡ଼ି କହୁଛନ୍ତି, ଧନ୍ୟ ଧନ୍ୟ ତୋ ପୁଅ। ସିଆଣି ସଳଖେ ସଳଖେ ତୁଠ କତିକି ଚାଲିଗଲା। ସବୁ ଶୁଣିଲା, କାହାକୁ କିଛି କହିଲା ନାହିଁ। ବନ୍ଧ ଚାରିପାଖ ବୁଲି ଦେଖିଲା, ବନ୍ଧ ମଝିକୁ ଅନେଇଛି, ଚାରିପାଖ ବୁଲୁଛି, ତୁଠ ମଝିକି ନଜର ଅଛି, ନଈ ଆଡ଼କୁ ପିଠି। ବନ୍ଧ ତଳେ ଯେ 10 ହାତ ପାଣି, ତାକୁ ତ ସେ କଥା ଅଜଣା। ଯେମିତି ନଈ ଆଡ଼କୁ ବୁଲି ଯାଇଛି, ଧପାସ କରି ଗୋଟାଏ ଶବ୍ଦ ହେଲା। ହାଁ, କ'ଣ ହେଲା କହି ଲୋକମାନେ ଦିଟା ଚାରିଟା ମଶାଲ ଆଲୁଅ ନଈକୁ ଦେଖାଇଲେ। କୂଳଠାରୁ 5 ହାତ ଦୂରରେ ପାଣି ଭିତରେ ଗୋଟାଏ ଗାତରେ ମେଞ୍ଚାଏ ଫେଣ ଭଉଁରୀଟିଏ ବୁଲୁଛି। 10 ହାତ ତଳକୁ ଖଣ୍ଡିଏ ବାଉଁଶ ବାଡ଼ି ଭାସି ଯାଉଛି। ଏଇଠି ଶେଷ ହେଲା ଗପ ରାଣ୍ଡି ପୁଅ ଅନନ୍ତା। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ନମସ୍କାର।